ଦିନେଶଙ୍କ ବାରଣ୍ଡାରେ ଅସ୍ଥାୟୀ ଟେଣ୍ଟ କରି ଦିନ ରାତି ଏକ କରି ଦୀପିକା ବସୁଥିବା ବେଳେ ଗତକାଲି ଅପରାହ୍ନରେ ଦୀପିକାଙ୍କ ଟେଣ୍ଟ ଓ ଆସବାବପତ୍ରକୁ ଜାଳିଦେବା ସହିତ ଅନ୍ୟାନ୍ୟ ସାମଗ୍ରୀକୁ ଫୋପାଡ଼ି ଦେଇଛନ୍ତି ଦିନେଶଙ୍କ ପରିବାର ଲୋକେ। ଏଭଳି ଅଭିଯୋଗକୁ ନେଇ ଆଜି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ଦିନେଶଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ନିଜର ଲିଖିତ ଅଭିଯୋଗ ପତ୍ର ଦେବା ସହିତ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଦୀପିକା।
ଯାହା ଅଭିଯୋଗ ଥିଲା ଆଜ୍ଞା, ମୁଁ ସବୁ ଅଭିଯୋଗ ମୁଁ ଏସ୍ପି ସାର୍ଙ୍କୁ ଜଣେଇଲି। ସିଏ କେମିତି ମାନେ ସିଏ କହିଲେ କି ଯଦି ଫୁଟେଜରେ ଯଦି ଏସବୁ ଜିନିଷ ଯଦି ଅଛି, ମାନେ ଚେକ୍ କରାଯିବ, ଯଦି ତାଙ୍କ କିଛି ମାନେ ରଙ୍ଗରେ ଅଛନ୍ତି ତ ଆକ୍ସନ୍ ନିଆଯିବ ବୋଲି।
ସେପଟେ ଲିଖିତ ଅଭିଯୋଗ ପାଇବା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ କହିଛନ୍ତି ବ୍ରହ୍ମପୁର ଏସ୍ପି।
ଅଭିଯୋଗ ଥିଲା that ତାଙ୍କର ପରିବାର ଲୋକ ତାଙ୍କ ଉପରେ ପାଣି ପକେଇଲେ। ପ୍ରଥମେ ଦିନେଶର ପରିବାର ଲୋକ, ମା, ଦିନେଶର ମା, ଆଉ ପାଣି ପକେଇଲା ପରେ ଇଏ ଯେତେବେଳେ ବାହାରେ ଯାଇଥିଲେ, ସେତେବେଳେ ସେ ନଥିଲା ବେଳେ ତାଙ୍କର ଜିନିଷକୁ ପୋଡ଼ିଦେଲେ, ସେମିତି ଅଭିଯୋଗ ଦେଇଛନ୍ତି। ସେଟା ମୁଁ ଡାଇରେକ୍ସନ୍ ଦେଇଛି, ଏଇଠି ବଡ଼ବଜାରରେ ସେଟା ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ସିସିଟିଭି ଯେଉଁଠି ଅଛି ସେଟା ଆମେ କରିବୁ, କିନ୍ତୁ 3 ଦିନ ପୂର୍ବରୁ ଗୋଟେ ଦିନେଶର ମାଙ୍କର ଅଭିଯୋଗରେ ସେ ସିସିଟିଭିକୁ ଦୀପିକା ଭାଙ୍ଗିଦେଲେ, ସେମିତି ଗୋଟେ ଅଭିଯୋଗ ଅଛି, 3 ଦିନ ପୂର୍ବରୁ ଅଛି। ସେଟା ବି ଯେତେ ଦୂର ସତ ସେଟା ଆମେ ଭେରିଫାଇ କରିବୁ।
ଖୋଲା ଆକାଶ ତଳେ ରହିଛନ୍ତି ଦୀପିକା। ଦିନରାତି ଏକ କରି ଶୀତ କାକରରେ ଯେଭଳି ନ୍ୟାୟ ପାଇବା ଆଶାରେ ଏକୁଟିଆ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ଦୀପିକା। ସ୍ତ୍ରୀର ହକ୍ ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କ ଧାରଣା ବର୍ତ୍ତମାନ ପ୍ରାୟ 4 ମାସରୁ ଅଧିକ ଦିନ ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ନ୍ୟାୟ ନ ମିଳିଥିବା ବେଳେ ଧାରଣା ସ୍ଥଳରୁ ତାଙ୍କୁ ହଟାଇବା ନିମନ୍ତେ ବିଭିନ୍ନ ମସୁଧା ଚାଲୁଥିବା ନେଇ ଅଭିଯୋଗ କରୁଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।